ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ତ ଲାଷ୍ଟ ରଜ ସଣ୍ଡେ, ତ ଆଜି ଆମର କ'ଣ ହେବ ଆଇଟମ୍ ଆପଣମାନଙ୍କୁ ଦେଖୁଛି। ତ ଆଜି ଆମର କ'ଣ ମଟନ୍ ଆଣିଛନ୍ତି, ତ ମଟନ୍ ରୋଷେଇ ହେଉଛି। ତ ମୋ ହଜବେଣ୍ଡ ରୋଷେଇ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ। ଆଉ ଲାଷ୍ଟ ରଜ, ରଜ ଶେଷ ହେଲା ଆଜି ସଣ୍ଡେ ଯେହେତୁ। ତ ଆଜି ଆପଣ ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖନ୍ତୁ, ଏମିତି ଭଲ ପାଇବା ମୋତେ ଦିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ ଦେଖିବେ କ'ଣ କ'ଣ ରୋଷେଇ କରୁଛନ୍ତି ମୋ ହଜବେଣ୍ଡ।
ମଟନ ଲୁଣ, ହଳଦୀ, ତେଲ ଗୋଳା ହେଇଛି। ପାଣି କେମିତି ବାହାରୁଛି?
ଅଦା ରସୁଣ ପେଷ୍ଟ, ପିଆଜ। ଦେଖ, ହଁ, ର ପକେଇ ଦେଇକି ସବୁ ଜିରା, ହଳଦୀ, ଲୁଣ ଆଉ ପକେଇଛି। ହଁ,
ଆଉ ଟିକେ
ଅଳ୍ପ ପକେଇଥିଲି।
ତମ ହିସାବରେ ତମେ ପକାଅ ଯେତିକି।
ହଁ, ମୁଁ ଅଳ୍ପ ପକେଇଛି, ଏତିକି। ପାଣି ଦେଇ
ପାଣି ଦଉନ ଟିକେ।
ପକେଇବି ସବୁ ମସଲା।
ଲଙ୍କା ଗୁଣ୍ଡ ପକା।
ଜିରା।
ଓ।
ଚିକେନ ଜଣା ପଡ଼ିଯିବ, ମଟନ ଜଣା ପଡ଼ିଯିବ ନା? ମଟନ ପୁରା ନାଲ ନାଲ ଦେଖାଯାଉଛି ନା?
ହୁଁ।
ଏଇଟା କଲିଜା।
ପକା।
ଝିଅ ଖାଇବ ନା, ରାଗ ହେଇଗଲେ ସେ ଖାଇପାରିବନି।
ଏଇଟା ବେଶୀ ରାଗ ହବନି କାଶ୍ମୀର ଚିଲି।
ପକେଇଦେବି।
ଏଇଟା ଅଧା ପକାଅ, ତା ଦେହରୁ ଅଧା ପକେଇବ।
5 ଟଙ୍କିଆ ପୁରା। ଏଇଟା ଅଧା ହେଇଗଲା, ଆଉ ନାହିଁ କିଛି।
ପକେଇଦିଅ ସବୁ।
ଏଇଟା କ'ଣ ଚିଲି?
ସେଇଟାରୁ ଅଧା ପକାଅ।
ଏଇଟା କାଶ୍ମୀର ଚିଲିଟା ରାଗ ହବନି, ଏଇଟା ତାହେଲେ ରାଗ ହବ।
ହୁଁ।
ଦେଖ,
ହଉ।
ପିଉନୁ। ମୁଁ ପାଣି ଯାହା ବୋତଲରେ ଆଣିବା, ଥଣ୍ଡା ପାଣି ମଟର ଅନ୍ କରିକି ବାଲ୍ଟିରେ ଆଣିବି। ଆଉ କ'ଣ ପକେଇବି? ଜିରା ପାଉଡ଼ର,
ହୁଁ।
ଜିରା ଏଇଟା ଖୋଲି ହେଇନି କି? ଜିରା ବଟା ହେଇଛି।
ଥାଉ ଯେତିକି।
ଚିକେନ ମସଲା ବି ଅଛି। ଚିକେନ ମସଲା କାହିଁ ପକେଇବ? ଖାଲି ମଟନ ମସଲା ପକେଇବ ନା?
ଘାଣ୍ଟ ଘାଣ୍ଟ।
ପକେଇଲା ବେଳେ ଏମିତି ଦେଖେଇଥାନ୍ତା। ପାଣି ଟିକେ କଣ ଲାଗେନି କି ତ ତଳରେ?
ନା, ଲାଗିବନି।
ଦେଶୀ ମଟନ ଆଳୁ ଏଇନା ପକେଇଦେଲି। କଷି ସାରିଲା ପରେ ପ୍ରେସରରେ ଦେବି ସିଝିବା ପାଇଁ। ମଟନ କଷା।
ଦଉଛୁ, କାହିଁ ଦଉଛୁ? ପାଣି ଦେ।
ହୁଁ, ଗନ୍ଧଉଛି।
ତତେ ଗନ୍ଧେଇ ଆଉ ମଟନ କ'ଣ ହେଲା?
କଣ ତେଲ ଟିକେ ନହେଲା।
ଏ ମଟନ ସେ କୁଟି କୁଟି ପକା, କୁଟି କୁଟି କରିଦେଇଥିବ।
ହଁ, ଆମେ ଆଉ କି କରିଥିଲା ମାଉସୀ କହୁଥିଲା ତେଲ ପକେଇ ନା।
ପାଣିଟା ଦେଇକି ଗରମ ପାଣି।
ସେଇଟା କେମିତି?
ହଁ, କେତିକି ପାଣି, ଝୋଳ ଟିକେ ସିନା ରଖିଲେ ଭଲ ଲାଗିବ ଖାଇବାକୁ ତରକାରୀରେ। ଏତିକି ପାଣି ଥାଉ। ସିଟି ଦଉ। ଗରମ ମସଲା। ହୁଁ, ମୁଁ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି।
କି ଭିଡ଼ିଓ ଫିଡ଼ିଓ କରୁଛୁ?
ମା ବସିଲା ଭଲ ହେଇକି।
କହିବୁ ନା ଭିଡ଼ିଓ ଫିଡ଼ିଓ କରୁଛୁ ଏତେ କଥା। ଚିକେନ କଷା କରିଛନ୍ତି।
ହଁ, କ'ଣ?
ଏମିତି ସବୁ ଥୁଆ ହେଇଛି,
ଆଉ ତମେ କ'ଣ ଖାଉଛ କୁହ ବୋଉ, କ'ଣ ଖାଉଛ କୁହ, କହୁନ।
ହୁଁ। ଭାତ ମଟନ।
ମଟନ ତରକାରୀ। ରଞ୍ଜୁ ହସୁଛି କହିଲା।
ଭାତ ମଟନ ତରକାରୀ, ଆଉ କଣ କରିବି? ଏଟା
ରଜରେ ଏଇଟା ମେନ୍।
ମସଲା ପକେଇଲେ ନା।
ତାଙ୍କର ଟିକେ ତରକାରୀ ଦେଇଦେଲ। ତାଙ୍କର କ'ଣ କରୁଛନ୍ତି ବୋଉ କହିଲେ? ତାଙ୍କର କ'ଣ କରୁଛନ୍ତି ତାଙ୍କର କରିଥିବେ ଆଣିକିରି
ତାଙ୍କର ତରକାରୀ ଦେଇଦେବି କାହିଁ ଖାଇଦେବି।
2 ପିସ୍ ଆଳୁ ସେ ଦେଇଦେଲେ।
ନା, ସେ ରାନ୍ଧିଛି ନା ଆମେ ରାନ୍ଧିଛୁ।
ହଁ,
ସେ ମଟନ କରିଛି ନା ଆମ ମଟନ।
ତମେ ଖାଇକି ନେଇକି ଯାଅ। ମଟନ କରୁଛି। ଆମ ତରକାରୀ ପୁରା କେମିତି ଦେଖାଯାଉଛି ଝୋଳ ପୁରା। ମସଲା ମସଲି କରିବନି, ଭଲ ଖାଇବ କେମିତି?
ମୁଁ
କ'ଣ?
ଆସୁନୁ।